ରିଷଭ ପନ୍ତ ଯାଇପାରନ୍ତି ଜେଲ୍, ପୋଲିସ ଦେଲେ ବଡ଼ ବୟାନ। କଣ ପାଇଁ ପନ୍ତ ଯିବେ ଜେଲ୍, ଆସନ୍ତୁ ଦେଖିବା। ଭାରତୀୟ ଦଳର ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କର ହୋଇଥିଲା ଦୁର୍ଘଟଣା। 30 ତାରିଖ ଡିସେମ୍ବରରେ ରିଷଭ ପନ୍ତ ଦିଲ୍ଲୀକୁ ଯିବା ସମୟରେ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ବହୁତ ଭୟାନକ ହୋଇଥିଲା, ଯେଉଁଥିରେ କି ରିଷଭ ପନ୍ତଙ୍କର ଗୋଡ଼, ମୁଣ୍ଡ ଏବଂ ପିଠିରେ ପ୍ରବଳ ମାତ୍ରାରେ କ୍ଷତ ବିକ୍ଷତ ହୋଇଥିଲେ। ତଥା ସମୟରେ ଥିବା ଉତ୍ତରାଖଣ୍ଡର ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ଏବଂ ପାଖରେ ଥିବା ଲୋକମାନେ ରିଷଭ ପନ୍ତକୁ ନିଜ କାରରୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ହିଁ ରିଷଭ ପନ୍ତଙ୍କର ମର୍ସିଡିଜରେ ଲାଗିଯାଇଥିଲା ନିଆଁ ଏବଂ କାରର ଅବସ୍ଥା ପୁରା ଶୋଚନୀୟ ହୋଇଯାଇଥିଲା। କିନ୍ତୁ ରିଷଭ ପନ୍ତକୁ ଯଥା ସମୟରେ ଉତ୍ତରାଖଣ୍ଡର ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଖବର ଯାହା ରହିଛି, ରିଷଭ ପନ୍ତ ଯାହା ପରେ କି ଦିଲ୍ଲୀ ପୋଲିସ ରିଷଭ ପନ୍ତକୁ ଏପରି କିପରି ହୋଇଥିଲା ବୋଲି ପଚରା ଯାଇଥିଲା। ଯାହାପରେ କି ରିଷଭ ପନ୍ତ ଏହା କହିଛନ୍ତି, ଯାହାପରେ କି ରିଷଭ ପନ୍ତ କହିଥିଲେ କି 5:30ରେ ଆସିବା ସମୟରେ ଗାଡ଼ି ସ୍ପିଡ ରହିବା ସହିତ ଆଖିରେ ନିଦ ଆସିଯାଇଥିଲା, ଯେହେତୁ ଏପରି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ବର୍ତ୍ତମାନ ରିଷଭ ପନ୍ତଙ୍କର ପ୍ରଶଂସକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି। ସେମାନେ ଦିଲ୍ଲୀ ପୋଲିସକୁ ଏହା କହିଛନ୍ତି କି କଣ ରିଷଭ ପନ୍ତକୁ ନିଜର କାର ଜୋରରେ ଚଲାଉଥିବା କାରଣରୁ ଜେଲ୍ ଯିବାକୁ ପଡ଼ିବ ଏବଂ ଫାଇନ ମଧ୍ୟ ଦେବାକୁ ପଡ଼ିବ, ପଚାରିଛନ୍ତି ରିଷଭ ପନ୍ତଙ୍କର ପ୍ରଶଂସକ। କିନ୍ତୁ ଦିଲ୍ଲୀ ପୋଲିସ ଏହାକୁ ନେଇ କହିଛନ୍ତି କି ଯଦି ଉତ୍ତରାଖଣ୍ଡର ସରକାର ଏହା ପ୍ରତି ନିଷ୍ପତ୍ତି ନେବେ, କାରଣ ରିଷଭ ପନ୍ତ ହେଉଛନ୍ତି ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସେଡର।